ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ରେଡ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଆର୍ଆଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି 8 ସେପ୍ଟେମ୍ବରରେ ହେବାକୁ ଯାଉଅଛି। ତେବେ ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ଏହି ସ୍କିଲ୍ ଟେଷ୍ଟର ମାର୍କଟି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ ପ୍ରଭାବ ପକାଇବ, କାରଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ତିଆରି ହେବ ରିଟିନ୍ ଏକ୍ଜାମ୍ର ମାର୍କ ପ୍ଲସ୍ କମ୍ପ୍ୟୁଟର ଏକ୍ଜାମ୍ର ମାର୍କ ମିଶି ଯାହାର ଅଧିକ ରହିଲା, ଫାଇନାଲି ସେଇମାନେ ହିଁ ସିଲେକ୍ଟ ହେବେ। ତେଣୁ ସାମାନ୍ୟତମ ନେଗ୍ଲେକ୍ଟ ନକରି ଏବେଠାରୁ ପ୍ରାକ୍ଟିସରେ ଲାଗିଯାଆନ୍ତୁ। ଏବେ ଆସନ୍ତୁ ଏହି ପ୍ରଶ୍ନଟିକୁ ଆମେ କମ୍ପ୍ୟୁଟରରେ କରି ଦେଖିବା। ଏବେ କମ୍ପ୍ୟୁଟର ସ୍କ୍ରିନ୍କୁ ଚାଲନ୍ତୁ। ନମସ୍କାର ବନ୍ଧୁଗଣ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର ଫୁଲ୍ ମାର୍କ ରହିବ 50 ମାର୍କ, ସମୟ ମିଳିବ 1 ଆୱାର। ଏଠି ପ୍ରଥମ କୋଶ୍ଚିନ୍ଟି କହୁଛି, "Create a new folder on the desktop and rename it with your roll number. Then create a Word document, Excel document and PowerPoint file inside the folder and rename it as your roll number." ତେଣୁ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ଅପସନ୍କୁ ଯାଇକରି ଫୋଲ୍ଡର ଉପରେ କ୍ରିଏଟ୍ କରନ୍ତୁ। ଆପଣଙ୍କର ଏଠି ନ୍ୟୁ ଫୋଲ୍ଡର କ୍ରିଏଟ୍ ହେଇଯାଇଛି। ତାପରେ ଏହି ଫାଇଲ୍ଟିର ନେମ୍ ଚେଞ୍ଜ କରନ୍ତୁ। ଏହିପରି ଡାଇରେକ୍ଟ ଚେଞ୍ଜ କରିପାରିବେ କିମ୍ବା ଏହାକୁ ରାଇଟ୍ କ୍ଲିକ୍ କରି ରିନେମ୍ ଉପରେ କ୍ଲିକ୍ କରି ନିଜର ରୋଲ୍ ନମ୍ବରଟିକୁ ଲେଖିବେ। ସେହିପରି ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ ପାଇଁ ଏହା ମଧ୍ୟରେ ସିମିଲାରଲି ରାଇଟ୍ କ୍ଲିକ୍ କରି ନ୍ୟୁ ଅପସନ୍କୁ ଯାଇକି ୱାର୍ଡ଼ ଫାଇଲ୍ ସିଲେକ୍ଟ କରିବେ। ଯେପରି କୋଶ୍ଚିନ୍ରେ ଦେଇଛି, ଏହି ୱାର୍ଡ଼ ଫାଇଲ୍ଟିର ନେମ୍ ଚେଞ୍ଜ କରିବେ। ଆପଣଙ୍କର ଏକ୍ଜାମ୍ର ରୋଲ୍ ନମ୍ବର ଯାହା ଥିବ, ସେହି ରୋଲ୍ ନମ୍ବରଟିକୁ ଲେଖିବେ। ସିମିଲାରଲି ନେକ୍ସଟ ଆପଣ ରାଇଟ୍ କ୍ଲିକ୍ କରି ନ୍ୟୁ ଅପସନ୍ରେ ଯାଇ ଏକ୍ସେଲ୍ ଫାଇଲ୍କୁ ସିଲେକ୍ଟ କରନ୍ତୁ ଓ ତା'ର ନେମ୍ ଚେଞ୍ଜ କରନ୍ତୁ ଓ ପାୱାର ପଏଣ୍ଟ ସିଲେକ୍ଟ କରିବା ପାଇଁ ସେହିପରି ନ୍ୟୁକୁ ଯାଇକି ପାୱାର ପଏଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ତିନୋଟି ଫାଇଲ୍ କ୍ରିଏଟ୍ ହୋଇଯାଇଅଛି। ନେକ୍ସଟ ଆପଣଙ୍କର 2 ନମ୍ବର କୋଶ୍ଚିନ୍ଟି କହୁଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଏହିସବୁ ଜିନିଷକୁ ଟାଇପ୍ କରିବା ପାଇଁ। ଯେପରି କୋଶ୍ଚିନ୍ରେ ଦେଇଛି, ନିର୍ବିକଳ ଭାବେ ସେହିପରି ଲେଖିବେ। ଏଠି ଆପଣଙ୍କର ଆଇସିସି କ୍ରିକେଟ୍ ଆୱାର୍ଡ଼ ଉପରେ ଏକ ପାରାଗ୍ରାଫ ଦିଆଯାଇଅଛି। ପ୍ରଥମେ ମୁଁ ଏହାକୁ ଟାଇପ୍ କରିନେଉଛି। ଏଠି ମୁଁ ପାରାଗ୍ରାଫଟିକୁ ଟାଇପ୍ କରିନେଇଛି। ଏଠି ଆପଣଙ୍କର ଗୋଟେ ଟେବୁଲ୍ ଇନସର୍ଟ କରିବାକୁ ଅଛି। ଏହି ଟେବୁଲରେ ଚାରୋଟି ରୋ ଆଉ ଛଅଟି କଲମ ଅଛି। ତେଣୁ ଇନସର୍ଟ ଅପସନ୍କୁ ଯାଇ ଟେବୁଲ୍ ଉପରେ କ୍ଲିକ୍ କରନ୍ତୁ ଓ ଚାରୋଟି ରୋ ଆଉ ଛଅଟି କଲମ ସିଲେକ୍ଟ କରିନିଅନ୍ତୁ ଓ ତାପରେ ଯାହା କୋଶ୍ଚିନ୍ରେ ଦିଆଯାଇଅଛି, ସେହିପରି ଭାବେ ଏହି ଟେବୁଲଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫାର୍ଷ୍ଟ ରୋରେ ଆପଣଙ୍କର ଅଛି ପୋଜିସନ୍। ତେଣୁ ପୋଜିସନ୍ ଲେଖି 1, 2, 3, 4, 5। ତାପରେ ପ୍ଲେୟାରମାନଙ୍କ ନାଁ, ନେକ୍ସଟ ଟିମ୍ର ନାଁ, ନେକ୍ସଟ ଆପଣଙ୍କର ରେଟିଂ କେତେ ରହିଲା। ଏଠି ଟେବୁଲର ହେଡ଼ିଂଟିକୁ ଆପଣଙ୍କୁ ବୋଲ୍ଡ କରିବାର ଅଛି। ତେଣୁ ବୋଲ୍ଡ କରିବା ପାଇଁ ୱାର୍ଡ଼ଟିକୁ ସିଲେକ୍ଟ କରି ବୋଲ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଡାଇରେକ୍ଟ ୱାର୍ଡ଼ଟିକୁ ସିଲେକ୍ଟ କରି Ctrl+B shortcut କିଟିକୁ ଆପଣ ୟୁଜ୍ କରିପାରିବେ। ଏଠି ଟେବୁଲଟି ସଠିକ୍ ଭାବେ ହୋଇଗଲା। ଏଠି ଏହି ଉପର ପାର୍ଟରେ ଯେପରି କୋଶ୍ଚିନ୍ରେ ଦେଇଛି, ଏହିତକ ସିଲେକ୍ଟେଡ଼ ପାର୍ଟ ବୁଲେଟ୍ ପଏଣ୍ଟ ଆକାରରେ ରଖିବାର ଅଛି। ତେଣୁ ହୋମର ଏହି ବୁଲେଟ୍ ଅପସନ୍କୁ ଯାଇ ଏହା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ବୁଲେଟ୍ ମାର୍କ ସଠିକ୍ ଭାବେ ହୋଇଯାଇଅଛି ଆଉ ଆପଣଙ୍କର ଏହି ୱାର୍ଡ଼ ଫାଇଲ୍ଟି ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଇଅଛି। ଏବେ ଆସନ୍ତୁ ଯିବା, ଏକ୍ସେଲ୍ ଫାଇଲ୍ରେ କ'ଣ କରିବାକୁ ଦିଆଯାଇଅଛି ତାକୁ କରିବା। କୋଶ୍ଚିନ୍ ଅନୁସାରେ ଏହି ଏକ୍ସେଲ୍ ଫର୍ମାଟ୍ଟିକୁ ଦେଖନ୍ତୁ। ଯାହା ସବୁ ହେଡ଼ିଂ ଅଛି, ସେଇ ସବୁକୁ ଆମେ ନିର୍ବିକଳ ଭାବେ ଏକ୍ସେଲ୍ ଫାଇଲ୍ରେ ଲେଖିବା। ପ୍ରଥମେ କହୁଛି ନେମ୍ ଅଫ୍ the vendor. ସେଲ୍ଟିକୁ fit କରିବା ପାଇଁ ଆପଣ ଏହି ର୍ୟାପ୍ ଟେକ୍ସଟ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଅଫ୍ the vendor, ସେହିପରି ର୍ୟାପ୍ ଟେକ୍ସଟ ଅପସନ୍ଟିକୁ କ୍ଲିକ୍ କରି ସେଲ୍ ଗୁଡ଼ିକୁ ଆଡ଼ଜଷ୍ଟ କରିବେ। ନେକ୍ସଟ ଆନୁଆଲ୍ ଟର୍ଣ୍ଣ ଓଭର, ତାପରେ CGST, SGST, total GST, ତାପରେ ହେଉଛି ଆପଣଙ୍କର TDS on GST 2%। ତାପରେ ଏଠି ଆପଣଙ୍କର ଫାଷ୍ଟ ଦେଇଛି Airtel mobile service limited, new Delhi. Next BSNL limited, BBSR, Reliance Jio fibre limited, Mumbai. ଯେହେତୁ ଆପଣଙ୍କର ସାଇଟ୍ରେ ଆପଣଙ୍କର ଆଡ୍ରେସ୍ ବୋଲି ଗୋଟେ କଲମ ରହିଛି, ତେଣୁ ଏଠି ଆଡ୍ରେସ୍ଟିକୁ କାଟିଦେଇ ଆଡ୍ରେସ୍ ଅପସନ୍ରେ ଆପଣଙ୍କର ଆଡ୍ରେସ୍ଟିକୁ ଲେଖନ୍ତୁ। ଏୟାରଟେଲ୍ରେ ଆପଣଙ୍କର ନ୍ୟୁ ଦିଲ୍ଲୀ, ବିଏସ୍ଏନ୍ଏଲ୍ର ହେଉଛି ବିବିଏସ୍ଆର୍, ରିଲାଏନ୍ସରେ ହେଉଛି ଆପଣଙ୍କର ମୁମ୍ବାଇ। ତାପରେ ଯେପରି ଆନୁଆଲ୍ ଟର୍ନ ଓଭର୍ ଦେଇଛି, ଫାର୍ଷ୍ଟ 6 lakhs, 8 lakhs, next ଆପଣଙ୍କର 16 ଲାଖ। ନେକ୍ସଟ ସେଣ୍ଟ୍ରାଲ ଜିଏସ୍ଟି ଆପଣଙ୍କର ଦେଇଛି 9%। ତେଣୁ 9% ବାହାର କରିବା ପାଇଁ is equal to ଦେଇ 9 divided by 100 into annual turn ଓଭରର first ସେଲ୍କୁ click କରନ୍ତୁ। ନେକ୍ସଟ ଏଣ୍ଟର କ୍ଲିକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଡ୍ରାଗ୍ କରିନିଅନ୍ତୁ। ତାପରେ ଷ୍ଟେଟ୍ ଜିଏସ୍ଟି, ଏହା ମଧ୍ୟ ଆପଣଙ୍କ କୋଶ୍ଚିନ୍ରେ ଦେଇଛି 9%। ତେଣୁ is equal to ଦେଇ 9 divided by 100 into annual turn over first cell ଉପରେ କ୍ଲିକ୍ କରିଦିଅନ୍ତୁ। ଏଣ୍ଟର କ୍ଲିକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଡ୍ରାଗ୍ କରିନିଅନ୍ତୁ। ତାପରେ ଆପଣଙ୍କର ଟୋଟାଲ୍ ଜିଏସ୍ଟି ବାହାର କରିବାର ଅଛି। ଟୋଟାଲ୍ ଜିଏସ୍ଟି ହେଉଛି central GST plus state GST। ଏଠି ଫାର୍ଷ୍ଟ ସେଲ୍ରେ is equal to ଦେଇ ସେଣ୍ଟ୍ରାଲ୍ ଜିଏସ୍ଟିର ଫାର୍ଷ୍ଟ ସେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ଲସ୍, ନେକ୍ସଟ ଷ୍ଟେଟ୍ ଜିଏସ୍ଟି ଉପରେ କ୍ଲିକ୍ କରି ଏଣ୍ଟର କ୍ଲିକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଡ୍ରାଗ୍ କରିନିଅନ୍ତୁ। ଏଠି ଆପଣଙ୍କର ଟୋଟାଲ୍ ଜିଏସ୍ଟିଟି ବାହାରି ଯାଇଅଛି। ନେକ୍ସଟ ଦେଇଛି ଆପଣଙ୍କର TDS on GST 2%। ତେଣୁ ଏହାର ଫାର୍ଷ୍ଟ ସେଲ୍ ଉପରେ is equal to ଦେଇ 2 divided by 100 into total ଜିଏସ୍ଟିର first cell ଉପରେ କ୍ଲିକ୍ କରି ଏଣ୍ଟର କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଟିଡିଏସ୍ଟି ବାହାରି ଯାଇଅଛି। ଏବେ ଫାର୍ଷ୍ଟ ସେଲ୍ ଉପରେ କ୍ଲିକ୍ କରି ଶେଷ ପର୍ଯ୍ୟନ୍ତ ଡ୍ରାଗ୍ କରିନିଅନ୍ତୁ। ଏହି ଏକ୍ସେଲର ପ୍ରିଣ୍ଟ ବାହାର କରିବା ପାଇଁ ଏଠି ମନେ ରଖିବେ, ପ୍ରିଣ୍ଟ ବାହାର କରିବା ପୂର୍ବରୁ ସମସ୍ତ ସେଲ୍କୁ ବର୍ଡ଼ର ଦେଇଦେବେ। ପ୍ରଥମେ ସମସ୍ତ ସେଲ୍କୁ ସିଲେକ୍ଟ କରି ହୋମ୍ର ଏହି ବର୍ଡ଼ର ଅପସନ୍କୁ ଯାଇ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏହାର ପ୍ରିଣ୍ଟ ବାହାର କରିବା ପୂର୍ବରୁ ପ୍ରଥମେ ଏହି ଅଫିସ୍ ବଟନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ପ୍ରିଭ୍ୟୁରେ ଚେକ୍ କରିସାରିଲା ପରେ ହିଁ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହିପରି ଆପଣ ପ୍ରିଣ୍ଟ ବାହାର କରିପାରିବେ କିମ୍ବା ଡାଇରେକ୍ଟ ଆପଣ କଣ୍ଟ୍ରୋଲ+P ସର୍ଟକଟ୍ କିକୁ ମଧ୍ୟ ୟୁଜ୍ କରି ପ୍ରିଣ୍ଟ ଅପସନ୍କୁ ଡାଇରେକ୍ଟ ଯାଇପାରିବେ। ପରେ ଆପଣ ଏହି ପ୍ରିଣ୍ଟ ଅପସନ୍ରେ ପ୍ରିଣ୍ଟରକୁ ସିଲେକ୍ଟ କରିବେ। ଆପଣଙ୍କର ଏକ୍ଜାମିନର ଯେଉଁ ପ୍ରିଣ୍ଟରଟିକୁ ସିଲେକ୍ଟ କରିବାକୁ କହିବେ, ସେହି ପ୍ରିଣ୍ଟରଟିକୁ ହିଁ ସିଲେକ୍ଟ କରିବେ ଓ ନେକ୍ସଟ ଆପଣ ଓକେ ଉପରେ ସିଲେକ୍ଟ କଲେ ଆପଣଙ୍କର ପ୍ରିଣ୍ଟଟି ବାହାରିଯିବ। ଏହିପରି ହିଁ ଆପଣ ସମସ୍ତ କୋଶ୍ଚିନ୍କୁ ଟିଟ୍ ବିଟ୍ ଭାବେ କରିବେ, ଯାହାଫଳରେ ଆପଣଙ୍କର ଏକ୍ଜାମରେ 50ରୁ 50 ମାର୍କ ରହିବ। ଆପଣଙ୍କୁ ଏଠି ସ୍କ୍ରିନ୍ ଉପରେ ଏକ ଭିଡ଼ିଓ ଶୋ କରୁଥିବ। ଏହି ଭିଡ଼ିଓରେ ଆପଣଙ୍କର ଏହି କୋଶ୍ଚିନ୍ର ପାୱାର ପଏଣ୍ଟ କୋଶ୍ଚିନ୍ଟି ଅଛି, ତା ସହ ଏକ previous year computer skill test question କରାଯାଇଅଛି। ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। Thank you for listening. God bless you all.